ଜୟ ଜଗନ୍ନାଥ ସାଙ୍ଗମାନେ, ଜଗନ୍ନାଥୀ ପ୍ରେମୀମାନେ ଏଇ ଭିଡ଼ିଓଟିକୁ ଯେମିତି ହେଲେ ବି ଫୁଲ୍ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁ ନାହିଁ, କାହିଁକି ନା ଏଇଥିରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ଅଛି ଆଉ ଜଗନ୍ନାଥଙ୍କର ବିଷୟରେ ଜାଣିବା ପାଇଁ ବହୁତ କିଛି ଜିନିଷ ଅଛି। ଆମର ଜଗନ୍ନାଥ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ଦିବସ ଉପଲକ୍ଷେ ଏଇ ନାଟକଟି ଆମର ଅନୁଗୁଳରେ ହେଇଥିଲା। ନାଟକଟିର ନାଁ ହେଉଛି ବ୍ରହ୍ମ ବିଷାଦ ବିସମ୍ବାଦ। ତ ଏଥିରେ ଆପଣମାନେ ନାଁ ଶୁଣିକି ଭାବୁଥିବେ ଯେ କ'ଣ ହେଇଥିବ ନାଟକଟା, କ'ଣ ଆମେ କାହିଁକି ଦେଖିବୁ? କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ଦୟାକରିକି ନାଟକଟି ଫୁଲ୍ ଦେଖନ୍ତୁ, ତାହେଲେ ଜାଣିପାରିବେ। ମାନେ ଫୁଲ୍ ମାନେ ମୁଁ ଆପଣମାନଙ୍କ ପାଇଁ ପୁରା ନାଟକଟି ତ ଆଣିପାରିନି, ଯେଉଁ ଯେଉଁ ବିଷୟ ଗୁଡ଼ା ଆମର ଦରକାର ସେତିକି ହିଁ ଏଥିରେ ମୁଁ ଇଏ କରିଛି। ଆଉ ମୋ ଝିଅ ଏଥିରେ ଅଂଶଗ୍ରହଣ କରିଛି ଆଉ ତା'ର ସାଥୀମାନେ ବି ଅଂଶଗ୍ରହଣ କରିଛନ୍ତି। ଆଉ ତ ଆପଣମାନେ ଦେଖନ୍ତୁ, ଏମାନେ ସବୁ ସଜବାଜ ହେଇକି ଏଠି ଆସିଯାଇଛନ୍ତି। ଏବେ ପ୍ରାକ୍ଟିସ୍ ବି ଟିକେ ଟିକେ କରୁଛନ୍ତି କେମିତି କ'ଣ କରିବେ, କାହିଁକିନା ରଥ ବନିବାକୁ ଅଛି ଏମାନଙ୍କୁ। ତ ଚାଲନ୍ତୁ ଦେଖିବା। ଆପଣମାନେ ବିଶେଷ କରି ଜାଣିପାରିବେ ଯେ ଜଗନ୍ନାଥଙ୍କର କେଶ ଅଛି କି, ଜଗନ୍ନାଥଙ୍କର କେଶକୁ ରାଜା କେମିତି ପରୀକ୍ଷା କରିଥିଲେ ଯେ ସତରେ କ'ଣ ଜଗନ୍ନାଥଙ୍କର କେଶ ଅଛି କି ନାହିଁ, ପଣ୍ଡାମାନଙ୍କୁ କେମିତି ପଠେଇଥିଲେ ଯାଅ କେଶ ଟାଣିବ ବୋଲି, ସେଇ ବିଷୟରେ ଆଉ ଜାଣିବା ବ୍ରହ୍ମ କ'ଣ। ଫୁଲ୍ ଭିଡ଼ିଓ ଦେଖନ୍ତୁ।
ବୋଲ ଆନନ୍ଦ।
ନାଇଁ ନାଇଁ ନାଇଁ, ମୁଖିଆ ମହାଶୟ, ଏମିତି କୁହନ୍ତୁନି, ବରଂ କୁହନ୍ତୁ ଇଚ୍ଛାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ଆନନ୍ଦ ଏକ ହରି।
ସମସ୍ତେ ବ୍ରହ୍ମ ନ ଜାଣି ହୋଇବେ ବଣା, ଆଖି ଥାଇ ସବୁ ହୋଇବେ
ହୋଇବେ କଣା।
ଭୟ ପଣ୍ଡିତେ, ଏ ବ୍ରହ୍ମ ପରିବର୍ତ୍ତନଟା କଣ ଟିକେ ବୁଝେଇଲ।
ଆରେ ମୂର୍ଖ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣସ୍ୟ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଓ ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆରେ ମୂର୍ଖ, ସେଇ ପରମ ବ୍ରହ୍ମ ନିରାକାର ରୂପରୁ ସାକାର ରୂପ ହୋଇ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଲେ।
ସେଇ କଥା ତ ମୁଁ ପଚାରୁଛି। ଏ ଯିଏ ସାକାର ହେଲେ ସିଏ ପୁଣି ନିରାକାର ହେଲେ କେମିତି? ହଉ, ଏ ତାଙ୍କର ପୁଣି ଗୋଟେ ବ୍ରହ୍ମ କଣ? ହଉ, ଯଦି ହେଲା ବ୍ରହ୍ମ, ସେ ବ୍ରହ୍ମ
କେଉଁ ମୂରତି ବେଶ କରୁଅଛି ଶ୍ରୀବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା।
ଜୟ ଜଗନ୍ନାଥ ସ୍ୱାମୀ।
ଆପଣଙ୍କର ପରିଚୟ ଆଉ ଆପଣଙ୍କର ନିବାସ?
ଆଜନ୍ମ
ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
କିଏ ହସୁଛି? ଝିଅ। ସମସ୍ତେ ହସୁଛନ୍ତି। ମ୍ୟାଡ଼ାମ ପାଟି କରୁଥିଲେ।
ପାଖରେ ମତେ କେମିତି ପହଞ୍ଚିବାର ଅଛି। ରଥ
ତାଙ୍କୁ କହିକି।
କାଲି ପ୍ରଭୁ।
ପ୍ରଣାମ। ଆଶ୍ଚର୍ଯ୍ୟ, ମହାବାହୁଙ୍କର ମସ୍ତକରେ ଦୀର୍ଘ କେଶ ରାଶି, ଏହା କଣ ରାତାରାତି ଉପୁଜୁଛି? ଅବା ଆପଣ ଏହାକୁ ମତେ ଭ୍ରମିତ କରିବା ପାଇଁ ସଜାଇ ରଖିଛନ୍ତି?
କଣ କହୁଛନ୍ତି ମଣିମା? ମୁଁ କରିଛି ବା ମହାପ୍ରଭୁ ନିଜେ ଧାରଣ କରିଛନ୍ତି, ମୁଁ କିପରି ଜାଣିବି ମହାରାଜ?
ନିଜର ମିଥ୍ୟା ମିଥ୍ୟାଚାରକୁ ଲୁଚାଇ ରଖିବା ପାଇଁ ଏତେ ହୀନ ଚକ୍ରାନ୍ତ କରିବା ଉଚିତ। ବଳ ପ୍ରୟୋଗ କରନ୍ତୁ, ବଳେ ବଡ଼ ପଣ୍ଡାଙ୍କର ହୀନ ଚକ୍ରାନ୍ତ ଜଣା ପଡ଼ିଯିବ।
ଏ ଖୁବ୍ ଶକ୍ତ ମଣିମା।
କ୍ଷମା, କ୍ଷମା ମହାରାଜ। ଦେଖନ୍ତୁ, ମସ୍ତକରୁ ମହାବାହୁଙ୍କର ମସ୍ତକରୁ ବହିଯାଏ ଶୋଣିତର ଧାର। ହେ ପ୍ରଭୁ, ଏ କି ଲୀଳା ଆପଣଙ୍କର! ଏ କି ପରୀକ୍ଷା ନେଲେ ଆପଣ? ବଡ଼ ପଣ୍ଡାଙ୍କର ମିଥ୍ୟାଚାର, ମିଥ୍ୟା ବାଣୀକୁ ଶବ୍ଦରେ ପ୍ରକାଶ କରିବା ପାଇଁ ଆପଣ ନିଜେ କେଶ ଧାରଣ କରିନେଲେ। ମୁଁ ମହାପାପୀ। ମୁଁ ଆପଣଙ୍କ ଲୀଳାକୁ ମିଥ୍ୟା ବୋଲି ଭାବି ଶ୍ରୀଅଙ୍ଗକୁ ଦେଇଛି ଅନେକ ଯାତନା। ମତେ କ୍ଷମା କରନ୍ତୁ ପ୍ରଭୁ, ମତେ କ୍ଷମା କରନ୍ତୁ ମଣିମା।
ଆକ୍ରମଣ!
ମୁଁ ସେନାପତି ନୁହେଁ, ସାରଥି ମାତ୍ର। ମୋତେ ଆକ୍ରମଣ କରିବା ଆପଣଙ୍କ ପରି ଜଣେ ମହାରଥୀ ସେନାପତିଙ୍କ ପକ୍ଷରେ ଅଶୋଭନୀୟ ଏବଂ ଏହା ଯୁଦ୍ଧନୀତିର ଉଲ୍ଲଂଘନ ମଧ୍ୟ।
ମୁଁ ଆଜି କେବଳ ବିଜୟ ଲକ୍ଷ୍ୟ ନେଇ ଯୁଦ୍ଧ କରୁଛି, ତାହା ପୁଣି ଛଦ୍ମବେଶୀ ସେନାପତିଙ୍କ ସହିତ।
ଭିଡ଼ିଓ ଶେଷରେ ମୁଁ କିଛି ଫଟୋ ଆଡ଼୍ କରିଛି, ଯେଉଁଗୁଡ଼ିକ ମୁଁ ଭିଡ଼ିଓ ସମୟରେ କ୍ଲିକ୍ କରିଥିଲି। ତ ଏଇଠି ଆପଣମାନେ ଦେଖିଲେ ଯେ ମହାପ୍ରଭୁଙ୍କର କେଶ ହେଇଛି। ରାଣୀଙ୍କୁ ଯେତେବେଳେ ନେଇକି ମହାପ୍ରଭୁଙ୍କର ପ୍ରସାଦ ଦେଇଥିଲେ ରାଜା, ତ ସେଥିରେ ଗୋଟେ କେଶ ଥିଲା, ଲମ୍ବା କେଶ। ତ ସେଇଠୁ ରାଣୀ ସନ୍ଦେହ କରିଥିଲେ କି ରାଜା ଆଉ କୁଆଡ଼େ ଯାଇଥିଲେ ବୋଲି, କିନ୍ତୁ ରାଜା ଶ୍ରୀମନ୍ଦିର ହିଁ ଯାଇଥିଲେ। ତ ଠିକ୍ ସେଇ ସମୟରେ ରାଜା ଯାଇକି ମନ୍ଦିରରେ ପଣ୍ଡାଙ୍କୁ କହିଥିଲେ କି ତୁମେ ୟାର କିଛି ଗୋଟେ ପ୍ରମାଣ ଦିଅ ମୋତେ, ଏହା ମହାପ୍ରଭୁଙ୍କର ନା ଆଉ କାହାର? ତ ରାଜା ସେଇଠି ସନ୍ଦେହ କରିଥିଲେ ପଣ୍ଡାଙ୍କୁ ଆଉ କହିଥିଲେ କି ନାଇଁ ନାଇଁ, ପଣ୍ଡାଙ୍କର ଏହି ପଣ୍ଡାଙ୍କର କେଶ ହୋଇଥିବ। କିନ୍ତୁ ମହାପ୍ରଭୁ ପଣ୍ଡାଙ୍କୁ ନିର୍ଦ୍ଦୋଷ କରିବା ପାଇଁ ନିଜ ମସ୍ତକରେ କେଶକୁ ସାଙ୍ଗେ ସାଙ୍ଗେ ବାହାର କରିଦେଇଥିଲେ। ତ ଏହା ହେଉଛି ତା'ର କାହାଣୀ। ରହିଲି, ଜୟ ଜଗନ୍ନାଥ।